ପୁରୀ କୋର୍ଟ କମ୍ପ୍ଲେକ୍ସ ବାଲୁଖଣ୍ଡକୁ ସ୍ଥାନାନ୍ତର ପ୍ରତିବାଦରେ ଆଜି ପୁରୀ ଓକିଲ ସଂଘ ପକ୍ଷରୁ ରାସ୍ତା ରୋକ କରାଯାଇଛି। ମାଳତୀପାଟପୁର ବସଷ୍ଟାଣ୍ଡ ସମ୍ମୁଖ ଜାତୀୟ ରାଜପଥରେ ରାସ୍ତା ରୋକ କରିଛି ଓକିଲ ସଂଘ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବା ନେଇ ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ପୁରୀ କଚେରୀଠାରେ ହିଁ କୋର୍ଟ କମ୍ପ୍ଲେକ୍ସ ତିଆରି ପାଇଁ ଓକିଲ ସଂଘ ପ୍ରାୟ ଏକ ବର୍ଷ ହେବ ସତ୍ୟାଗ୍ରହ ଜାରି ରଖିଛି। ପୂର୍ବରୁ ମଧ୍ୟ ଏ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା ସରକାରଙ୍କୁ ଏବଂ ବର୍ତ୍ତମାନ ସମୟରେ ଏ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଓକିଲ ସଂଘ। ପୁରୁଣା କଚେରୀ ଯେଉଁଠାରେ ଥିଲା ସେଇଠାରେ ହିଁ ନୂଆ କୋର୍ଟ କମ୍ପ୍ଲେକ୍ସ ତିଆରି କରିବାକୁ ସେମାନେ ଦାବି କରୁଛନ୍ତି। ଅନ୍ୟପଟେ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ ଯେଉଁ ନୂଆ କୋର୍ଟ କମ୍ପ୍ଲେକ୍ସ ତିଆରି ପାଇଁ ପ୍ରସ୍ତାବ ଆସିଛି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏହାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜପଥ ଅବରୋଧ କରିଛନ୍ତି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ମାଳତୀପାଟପୁର ନିକଟରେ ଅବରୋଧ କରିଛନ୍ତି ଓକିଲ ସଂଘ। କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତରକୁ ସେମାନେ ବିରୋଧ କରି ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ବନ୍ଦ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି କହୁଛନ୍ତି ଏବଂ ଯାହାକୁ ନେଇ ଇଏ ପ୍ରତିବାଦ ବର୍ତ୍ତମାନ ଜାରି ରହିଛି। ପ୍ରତିବାଦରେ ଓକିଲ ସଂଘର ଜାତୀୟ ରାଜପଥ ଅବରୋଧ, ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା ଜାରି ରଖିଛି, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛି ଓକିଲ ସଂଘ। ଅଧିକ ଆଲୋଚନା କରିବା ଲାଇଭ୍ ଚିତ୍ର ପାଇଁ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମିତ୍ର, ପୂର୍ବରୁ ଯେଉଁ ଆନ୍ଦୋଳନର ଚେତାବନୀ ଦେଇଥିଲା ଓକିଲ ସଂଘ, ତାହାକୁ ଭିତ୍ତି କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି। କ'ଣ ଦାବି ରହୁଛି ସେମାନଙ୍କର ବିଶେଷ ଭାବରେ, ସୌମିତ୍ର?
ଦେଖନ୍ତୁ ଅଲୌକିକ, ଆମେ ସିଧାସଳଖ ଚିତ୍ର ଦେଖାଇବି। ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ଚିତ୍ର ଦେଖାଇବେ ରାସ୍ତାରୋକର ଏବଂ ରାସ୍ତାରୋକ କରିଛନ୍ତି ପୁରୀ ଓକିଲ ସଂଘ ଏବଂ ମାଳତୀପାଟପୁର ଯେଉଁ ବସଷ୍ଟପ୍ ରହିଛି, ମାଳତୀପାଟପୁର ବସଷ୍ଟପ୍ ନିକଟରେ ହିଁ ବର୍ତ୍ତମାନ ରାସ୍ତାରୋକ କରାଯାଇଛି ଏବଂ ସିଧାସଳଖ ଦାବି ରହିଛି ଯେ ଯେଉଁ କୋର୍ଟ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ରହିଥିଲା, ସେ ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ କରି ବର୍ତ୍ତମାନ ଏଇ ଇଏ ସିଧାସଳଖ ଆନ୍ଦୋଳନ। କ'ଣ ମୁଖ୍ୟତଃ ଦାବି ଗୁଡ଼ିକ ରହୁଛି ଯେଉଁଥିପାଇଁ ଆପଣ ଏ ରାସ୍ତାରୋକକୁ ବର୍ତ୍ତମାନ ଆପଣ ଏଇ ଲେଖାଣକୁ ବର୍ଷେ ହେବ ଆପଣ ସତ୍ୟାଗ୍ରହ ମଧ୍ୟ କରିଥିଲେ?
360 ଦିନ ଧରି ଆମର ସତ୍ୟାଗ୍ରହ ଚାଲିଛି। ଆମେ ବ୍ୟକ୍ତିଗତ ଭାବରେ ଆମର ବଡି ଯାଇକରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ପୁରୀ ଜିଲ୍ଲାର ସମସ୍ତ ଶାସକ ଦଳର MP, MLA ସମସ୍ତଙ୍କୁ ଅବଗତ କରିସାରିଲା ପରେ ମଧ୍ୟ ସରକାରଙ୍କ ତରଫରୁ ତତ୍ପରତା ଦେଖୁନାହୁଁ ଆମେ। ଆମ ପାଖରେ ଯେଉଁ କୋର୍ଟ ଅଛି, କୋର୍ଟ ପରିସର ପାଖରେ ଯଥେଷ୍ଟ ପରିମାଣର ସରକାରୀ ଜାଗା ଅଛି। ରାଜସ୍ୱ ମନ୍ତ୍ରୀକି ଅନୁରୋଧ କଲୁ, ରାଜସ୍ୱ ମନ୍ତ୍ରୀ ଆସିଲେ, ଦେଖିଲେ ବର୍ତ୍ତମାନ ସେଠି ଆଭେଲେବୁଲ୍ ଅଛି ବୋଲି। ବାର୍ ଆସୋସିଏସନ୍ ହଲ୍ରେ ମିଟିଂ ହେଲା। ବାର୍ ଆସୋସିଏସନ୍ ମିଟିଂରେ ସିଏ ଆମକୁ ଘୋଷଣା କରିଦେଲେ ଯେ ମୁଁ ସେ ଜାଗା ଆପଣମାନଙ୍କୁ ଯୋଗାଇ ଦେବି, କୋର୍ଟ ଏଇଠି ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସରକାରଙ୍କ ତରଫରୁ କୌଣସି ତତ୍ପରତା ଦେଖାଗଲାନି ବା କାର୍ଯ୍ୟକ୍ରମ ହେଲା ନାହିଁ। ଏ ଜାଗାଟା ଐତିହ୍ୟପୂର୍ଣ୍ଣ ଜାଗା। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ସୁଭାଷ ବୋଷଙ୍କ ବାପା ଜାନକୀନାଥ ବୋଷ, ଜଗମୋହନ ସିଂ ଏଭଳି ଐତିହ୍ୟ ସମ୍ପନ୍ନ ବ୍ୟକ୍ତିମାନେ ଏଠି ପ୍ରାକ୍ଟିସ୍ କରୁଥିଲେ। ଏଠୁ ଆମକୁ ନେଇ 10 କିଲୋମିଟର ଦୂର ଗୋଟେ ବାଲୁଖଣ୍ଡ ଅଭୟାରଣ୍ୟ ନିକାଞ୍ଚନ ଜାଗାକୁ ଟ୍ରାନ୍ସଫର୍ କରାଯିବା, କଲେକ୍ଟର କ୍ୟାମ୍ପସରୁ ଜଜ୍ କୋର୍ଟକୁ ଅଲଗା କରାଯିବା ଯେଉଁ ଚିନ୍ତାଧାରା, ତାର ବିରୋଧରେ ଆମର ଏ ଆନ୍ଦୋଳନ। ଆମେ ଯଥେଷ୍ଟ ପୂର୍ବରୁ ଜଣାଇଥିଲୁ ଯେ ଆମେ କରିବୁ, ରାସ୍ତାରୋକ କରିବୁ। ରାସ୍ତାରୋକ ନହେଲେ ଭିତରେ ନ ତୁଟିଲେ 27 ତାରିଖ ଦିନ ପୁରୀ ବନ୍ଦ କରିବୁ। ଯେ 27 ତାରିଖ ପୁରୀ ଭିତରେ ଆମର ଯଦି ସରକାରଙ୍କ ତରଫରୁ କିଛି ଯୋଜନା ନ କରାଗଲା, ଆମେ ନିଶ୍ଚିତ ଭାବରେ ପୁରୀ ବନ୍ଦ କରିବୁ ଏବଂ ଆନ୍ଦୋଳନ ପୁଣି ଅବ୍ୟାହତ ରହିବ। କିନ୍ତୁ କ'ଣ ପାଇଁ ଏଠୁ ଜାଗାରୁ ଏ କୋର୍ଟ କ୍ୟାମ୍ପସକୁ ସ୍ଥାନାନ୍ତରିତ କରାଯାଉଛି, ତାର କାରଣ ଏପର୍ଯ୍ୟନ୍ତ ସରକାର ଦେଖେଇଲେ ନାହିଁ। ତେଣୁ
ଆନ୍ଦୋଳନକୁ ଅଧିକ ତୀବ୍ରତର କରିବେ ଏବଂ ଯେଉଁଭଳି ଭାବରେ ଆମେ ସିଧାସଳଖ ପୁଣି ଥରେ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ରାସ୍ତାରୋକ, ଏ ରାସ୍ତାରୋକ ମାଧ୍ୟମରେ କ'ଣ ଆପଣ ସିଧାସଳଖ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଆମେ ବର୍ଷେ ହେଲା ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ ଯେ ଯେଉଁଠି କୋର୍ଟ ଅଛି ସେଇଠି କୋର୍ଟ ରହୁ, ଯେଉଁଠିକି ଆପଣ କୋର୍ଟ ସ୍ଥାନାନ୍ତରିତ କରିବେ ସେଠି ଆଇନ ତ ସମ୍ମତ ନୁହେଁ, କିନ୍ତୁ କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ବାଧ୍ୟ ହୋଇ ଆମେ ଆଜି ଏଇ ରାସ୍ତାଘାଟ ବନ୍ଦ କଲୁ। ଯଦି ସରକାର ନ ଶୁଣିବେ କି ହାଇକୋର୍ଟ ନ ଶୁଣିବେ, ବାଧ୍ୟ ହୋଇ 27 ତାରିଖ ଦିନ ଆମେ ପୁରୀ ବନ୍ଦ କରିବୁ। ତା ମଧ୍ୟ ଯଦି ନ ଶୁଣିବେ, ଆହୁରି ଏ ଆନ୍ଦୋଳନ ବ୍ୟାପକ ହେବ।
ଆନ୍ଦୋଳନକୁ ଅଧିକ ବ୍ୟାପକ କରିବେ ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, କେବଳ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିଛି ସେଇଗୁଡ଼ିକୁ ହିଁ କେବଳ ଛାଡ଼ୁଛନ୍ତି ବା ରୋଗୀ ସେବା ଯେମିତି ଅବ୍ୟାହତ ନ ହେବ ତା ଉପରେ ପୁରୀ ଓକିଲ ସଂଘ ପକ୍ଷରୁ ଧ୍ୟାନ ଦିଆଯାଇଛି। କିନ୍ତୁ ମୁଖ୍ୟତଃ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ ଯେଉଁ କୋର୍ଟକୁ କେମିତି ସ୍ଥାନାନ୍ତର କରାଯିବ ତାର ପ୍ରତିବାଦରେ ବର୍ତ୍ତମାନ ସିଧାସଳଖ ଇଏ ଦୃଶ୍ୟ, ଇଏ ରାସ୍ତାରୋକ ଏବଂ ଏ ରାସ୍ତାରୋକ ମଧ୍ୟ ମାଧ୍ୟମରେ ସରକାରଙ୍କୁ ଗୋଟିଏ ଚେତାବନୀ ଦେବା ପାଇଁ କି ସୃଷ୍ଟି କରିଛନ୍ତି ପୁରୀ ଓକିଲ ସଂଘ ଏବଂ ମୋଟାମୋଟି ଭାବେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପକ୍ଷରେ କହି ରଖାଯାଏ, ସମସ୍ତ ଗାଡ଼ି ମଟର ଗୁଡ଼ିକ ପାଖାପାଖି 10ଟାରୁ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ଯେଉଁ ଯାତ୍ରୀମାନେ ଯେଉଁ ମାନେ ଅଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯାହା ସୂଚନା ରହିଛି, ପାଖାପାଖି 2ରୁ 3ଟା ପର୍ଯ୍ୟନ୍ତ ଏଭଳି ରାସ୍ତାରୋକ ରଖାଯିବା ନେଇ ଓକିଲ ସଂଘ ପକ୍ଷରୁ ନିର୍ଦ୍ଧାର୍ଯ୍ୟ କରାଯାଇଛି। ତେଣୁ ସେତେ ପର୍ଯ୍ୟନ୍ତ ସମସ୍ତ ସବୁ ପୁରୀକୁ ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଏବଂ ସେଇଭଳି ଅନୁସାରେ ବର୍ତ୍ତମାନ ରାସ୍ତାରୋକ ଜାରି ରହିଥିବା ପରିଲକ୍ଷିତ ହେଉଛି। ଅଲୋକେ।
ଓକେ ସୌମିତ୍ର, ଯାତାୟାତ ପ୍ରଭାବିତ ହୋଇଛି, ଓକିଲ ସଂଘ ଧାରଣାରେ ବସିଛନ୍ତି ଏବଂ ଦିନ 3ଟା ପର୍ଯ୍ୟନ୍ତ ସେମାନେ ତାଙ୍କର ଏ ପ୍ରତିବାଦ ଜାରି ରଖିବେ ବୋଲି ଯାହା ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଅଧିକ ଆଲୋଚନା ପାଇଁ।